ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମୋହିନୀ ପ୍ରଡ଼କ୍ଟକୁ ସେୟାର କରିବା ପାଇଁ ଯାଉଛି, ଯାହା ମାଧ୍ୟମରେ କି ଯେକୌଣସି ପ୍ରକାର ପ୍ରେମ ସମ୍ବନ୍ଧ ଏବଂ ସର୍ବଜନକୁ ଆକୃଷ୍ଟ କରିବା ପାଇଁ ସର୍ବାଧିକ କାର୍ଯ୍ୟ କରିଥାଏ। ଯେତେବେଳେ କୌଣସି ନାରୀ ବା ପୁରୁଷଙ୍କୁ ପ୍ରାପ୍ତ କରିବା ପାଇଁ ସମସ୍ତ ଚେଷ୍ଟା ଆପଣଙ୍କର ବିଫଳ ହୋଇଥାଏ, ସେତିବେଳେ ଏହା ବ୍ରହ୍ମାସ୍ତ୍ର ଭଳି କାର୍ଯ୍ୟ କରିଥାଏ। କୌଣସି ନିର୍ଦ୍ଦିଷ୍ଟ ନାରୀ ବା ପୁରୁଷ ଆପଣଙ୍କର ସମ୍ପୂର୍ଣ୍ଣ ବଶ୍ୟତା ସ୍ୱୀକାର କରିଥାଏ। ଏଥିସହ ଯଦି ଆପଣ ମାସ୍ ମିଡ଼ିଆରେ କାମ କରନ୍ତି, ପବ୍ଲିକକୁ ସବୁବେଳେ ଫେସ୍ କରନ୍ତି, ରାଜନୀତି କ୍ଷେତ୍ରରେ ଭାଗ ନେଇଥାନ୍ତି, ଏଭଳି ମାସ୍ ମିଡ଼ିଆ ସର୍ବଜନଙ୍କୁ ବଶୀଭୂତ କରିବା ପାଇଁ ମଧ୍ୟ ଏହା ଚମତ୍କାର କାର୍ଯ୍ୟ କରିଥାଏ। ତେବେ ଏହା ଯେ କେବଳ ବଶୀକରଣ ସମ୍ମୋହନ କ୍ଷେତ୍ରରେ ତାର ସଫଳତା ପ୍ରଦର୍ଶନ କରିଥାଏ ତାହା ନୁହେଁ, ବରଂ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ତୀବ୍ର ଆକର୍ଷଣ କରିଥାଏ, ଯାହାଦ୍ୱାରା କି ଆପଣଙ୍କର ଯେତେ ମଧ୍ୟ ଗରିବୀ ସ୍ଥିତି ଥାଉ, ତାହା ଶୀଘ୍ର ଦୂରୀଭୂତ ହୋଇଥାଏ। ଚାକିରି କର୍ମନିଯୁକ୍ତିର ଆଶାୟୀ ଥିଲେ ଆପଣଙ୍କୁ କର୍ମନିଯୁକ୍ତି ପ୍ରାପ୍ତ ହେବା ସହ ବାଣିଜ୍ୟ ବ୍ୟବସାୟରେ ପ୍ରଭୂତ ଲାଭ ଘଟିଥାଏ। ଋଣ କରଜରେ ବୁଡ଼ିକି ରହିଥିଲେ ସେଥିରୁ ମଧ୍ୟ ଆପଣ ରକ୍ଷା ପାଇପାରିଥାନ୍ତି ଏବଂ ଏହି ସର୍ବଜନ ମୋହନ କାରଣରୁ କୌଣସି ଶତ୍ରୁ ମଧ୍ୟ ଆପଣଙ୍କର ରୁହନ୍ତି ନାହିଁ। ଅତଏବ ଏହି ସର୍ବଜନ ମୋହନକାରୀ ଏବଂ ଧନ ଆକର୍ଷଣକାରୀ ମୋହିନୀ ପ୍ରଡ଼କ୍ଟ, ଏହାର ବିଷୟରେ ସମ୍ପୂର୍ଣ୍ଣ ଭାବରେ ପ୍ରଥମେ ଜ୍ଞାନ ନିଅନ୍ତୁ ଏବଂ ଏହାର ନାମ କ'ଣ, କେଉଁଠାରୁ ଆପଣମାନେ ଏହାକୁ ପାଇବେ ଏବଂ କିଭଳି ଆପଣମାନେ ଏହାକୁ ବ୍ୟବହାର କଲେ ଚମତ୍କାର ଫଳ ପାଇବେ, ଏ ସମସ୍ତ ବିଷୟକୁ ଜାଣିବା ପାଇଁ ନିଶ୍ଚିତ ଭାବେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ମୋ ସହ ଯାଆନ୍ତୁ। ଏବଂ ଯଦି ଆପଣଙ୍କର ଏଇଭଳି କଣ୍ଟେଣ୍ଟରେ ରୁଚି ରହୁଛି, ଏଇଭଳି ପ୍ରାଚୀନତମ ତନ୍ତ୍ରମନ୍ତ୍ର ଗୂଢ଼ ରହସ୍ୟକୁ ଜାଣିବା ପାଇଁ ସବୁବେଳେ ଚାହାନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ପୋଷ୍ଟ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଅତ୍ୟନ୍ତ ସହଜରେ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ମୋହିନୀ ପ୍ରଡ଼କ୍ଟର ନାମ କ'ଣ, ଯାହା ମାଧ୍ୟମରେ କି ଆପଣ ନା ଯେ କେବଳ ନିଜର ବ୍ୟକ୍ତିଗତ ପ୍ରେମ କ୍ଷେତ୍ରକୁ ସଫଳ କରିପାରିବେ ତାହା ନୁହେଁ, ବରଂ ମାସ୍ ମିଡ଼ିଆ କ୍ଷେତ୍ରରେ ଯଦି ଆପଣମାନେ କାର୍ଯ୍ୟ କରୁଛନ୍ତି, ପବ୍ଲିକଙ୍କୁ ସବୁବେଳେ ଆପଣମାନେ ସାମ୍ନା କରୁଛନ୍ତି, ସେତେବେଳେ ଆପଣ ସର୍ବଜନଙ୍କୁ ମୋହନ ବଶୀଭୂତ କରିକିରି ଆପଣଙ୍କର କାର୍ଯ୍ୟ ହାସଲ କରିପାରିବେ। ଯଦି ସେଇଭଳି କୌଣସି କମ୍ପାନୀ ତରଫରୁ ଆପଣଙ୍କୁ ପ୍ରଡ଼କ୍ଟ ବିକ୍ରୟ କରିବା ପାଇଁ ଥାଏ, ଆପଣ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଥାନ୍ତି କିମ୍ବା ମାର୍କେଟ ମାନଙ୍କରେ ଲୋକମାନଙ୍କୁ ଗ୍ୟାଦରିଂ କରିକିରି ଆପଣଙ୍କର କୌଣସି ପ୍ରଡ଼କ୍ଟ ବିକ୍ରୟ କରିବା ପାଇଁ ଆପଣଙ୍କର ସ୍ପିଚ୍ ଡେଲିଭର କରୁଥାନ୍ତି, ସେଇ କ୍ଷେତ୍ରରେ ଆପଣଙ୍କର ଏଇ ଯେଉଁ ମୋହିନୀ ପ୍ରଡ଼କ୍ଟଟି ଯଦି ଆପଣମାନଙ୍କ ପାଖରେ ଥିବ, ସେତେବେଳେ ଆପଣମାନେ ଯାହା ମଧ୍ୟ କହିବେ ଜନତାମାନଙ୍କୁ, ସମସ୍ତେ ଆପଣଙ୍କ କଥାରେ ସର୍ବସମ୍ମତି ପ୍ରକାଶ କରିବା ସହ ସେହି ପ୍ରଡ଼କ୍ଟଟି ବିକ୍ରୟ କରି ହେଇଯିବ। ସେହି ପ୍ରଡ଼କ୍ଟଟିର ବହୁଳ ପ୍ରସାର ଘଟିବ ଏବଂ ତାର ବିକ୍ରିର ପରିମାଣ ଦେଖିକରି ଆପଣ ଯେଉଁ ସଂସ୍ଥାରେ କାର୍ଯ୍ୟ କରୁଛନ୍ତି, ସେହି ସଂସ୍ଥାର ଉପରିସ୍ଥ ଅଫିସର ଆପଣଙ୍କର ପଦୋନ୍ନତି କରିବେ। କିମ୍ବା ଯଦି ଆପଣମାନେ ରାଜନୀତି କ୍ଷେତ୍ରରେ ଭାଗ ନେଉଛନ୍ତି ଏବଂ ଆପଣ ଏହି ରାଜନୀତିକୁ ନେଇକରି କ୍ୟାରିୟର ଗଠନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଦଳୀୟ ସମର୍ଥନ ଚାହୁଁଛନ୍ତି, ତେବେ ଏହି ପ୍ରଡ଼କ୍ଟଟି ଆପଣଙ୍କ ପାଖରେ ଥିଲେ ଆପଣ ରାଜନୀତି କ୍ଷେତ୍ରରେ ପ୍ରଭୂତ ଉନ୍ନତି ସାଧନ କରିବା ସହ ଆପଣଙ୍କର ଦଳ ନିଶ୍ଚିତ ଭାବରେ ବିଜୟ ଲାଭ କରିବ। ଏଥିସହ ଯଦି ଆପଣମାନେ ସେଭଳି କୌଣସି ମିଟିଂରେ ଯୋଗ ଦେଇଥାନ୍ତି, କୌଣସି ପବ୍ଲିକ ମିଟିଂକୁ ଫେସ୍ କରୁଥାନ୍ତି, ତେବେ ଆପଣଙ୍କର ଏହି ପ୍ରଡ଼କ୍ଟଟି ପାଖରେ ଥିଲେ ଆପଣଙ୍କର ପବ୍ଲିକ ଆପଣଙ୍କର ଫେଭରରେ ହିଁ ରହିବେ ଏବଂ ଆପଣ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିବେ। ଏକ ଏଭଳି ଶକ୍ତିଶାଳୀ ମୋହିନୀ ପ୍ରଡ଼କ୍ଟ ଯାହା ପାଖରେ ମଧ୍ୟ ରହେ, ସେ ସଂସାରରେ ଅଦ୍ୱିତୀୟ ହୋଇଥାଏ। ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବା ସହ ସମସ୍ତଙ୍କ ଠାରୁ ସ୍ନେହ ପ୍ରେମ ଲାଭ କରିଥାଏ। ଏଥିସହ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟିଥାଏ। ଯେହେତୁ ଏହାକୁ ଧନ ଆକର୍ଷଣକାରୀ ମୋହିନୀ ବସ୍ତୁ ଭାବରେ ନାମିତ ମଧ୍ୟ କରାଯାଇଅଛି। ଯେତେବେଳେ ଆପଣମାନଙ୍କ ପାଖରେ ଏହି ପ୍ରଡ଼କ୍ଟଟି ରହୁଛି, ସେତେବେଳେ ଆପଣଙ୍କ ପାଖରେ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ କାରଣରୁ ଯଦି ଆପଣମାନଙ୍କ ଜୀବନରେ ଧନକୁ ନେଇକି ସେଭଳି ଦୁଃଖ କଷ୍ଟ ଯନ୍ତ୍ରଣା ଚାଲିଛି, ତେବେ ସେସବୁ ଅଚିରେ ସମାଧିତ ହୋଇଥାଏ। ଚାକିରି କର୍ମନିଯୁକ୍ତି ଖୋଜୁଥିଲେ, ପ୍ରାପ୍ତ କରିପାରୁନଥିଲେ, ଏହି ପ୍ରଡ଼କ୍ଟଟିକୁ କେବଳ ପାଖରେ ରଖିବା ମାତ୍ରେ ହିଁ ଆପଣଙ୍କୁ କର୍ମନିଯୁକ୍ତିର ସୁଯୋଗ ଆସିଥାଏ। ବାଣିଜ୍ୟ ବ୍ୟବସାୟରେ ପ୍ରସାର ଲାଭ ଘଟିଥାଏ। ଗ୍ରାହକମାନେ ଆପଣଙ୍କ ଦୋକାନକୁ ଆସିକରି ଜିନିଷ କ୍ରୟ କରିବା ଫଳରେ ଆପଣଙ୍କର ବ୍ୟବସାୟରେ ପ୍ରଭୂତ ଧନ ଲାଭ ହୋଇଥାଏ। ଋଣ କଷ୍ଟରେ ବୁଡ଼ିକି ଥିଲେ କୌଣସି ନା କୌଣସି ସୂତ୍ରରୁ ଆପଣଙ୍କ ପାଖକୁ ଧନ ଆଗମନ ହୋଇକରି ଋଣ ସମସ୍ତ ସୁଝି ହୋଇଯାଇଥାଏ। କିମ୍ବା କେଉଁଠି ପଇସା ପତ୍ର ଫସିକି ରହିଥିଲେ କୌଣସି ସଂସ୍ଥାରେ ଆପଣମାନେ କାର୍ଯ୍ୟ କରୁଛନ୍ତି, ମାଲିକ ପଇସା ଦେଉନାହିଁ କିମ୍ବା କେହି ବ୍ୟକ୍ତି ଧାର ଆପଣଙ୍କଠାରୁ ପଇସା ନେଇକରି ଆଉ ଫେରଉନାହିଁ, ତେବେ ଏହି ପ୍ରଡ଼କ୍ଟଟିକୁ ପାଖରେ ରଖିକି ଦେଖନ୍ତୁ, ଏ ସମସ୍ତ ସମସ୍ୟାର ସୁନ୍ଦର ସମାଧାନ ଘଟିବ। ଏଥିସହ ଯେତେବେଳେ ଏହି ମୋହିନୀ ପ୍ରଡ଼କ୍ଟଟି ଆପଣଙ୍କ ପାଖରେ ରହୁଛି ଏବଂ ସର୍ବଜନକୁ ଆକୃଷ୍ଟ କରୁଛି, ସେତେବେଳେ କୌଣସି ବ୍ୟକ୍ତି ଆପଣଙ୍କର ଶତ୍ରୁ ହେବାର ପ୍ରଶ୍ନ ହିଁ ଉଠୁନାହିଁ। କାରଣ ସମସ୍ତେ ଯେତେବେଳେ ଆପଣଙ୍କୁ ଦେଖିକରି, ଆପଣଙ୍କର କଥାବାର୍ତ୍ତା ଶୁଣିକରି ସମସ୍ତେ ବଶୀଭୂତ ହୋଇଯିବେ, ସେତେବେଳେ କେହି ଶତ୍ରୁତା ଆଚରଣ କରିବାର ପ୍ରଶ୍ନ ହିଁ ଉଠିବ ନାହିଁ। ଏବଂ ଆଉ ଗୋଟିଏ ସବୁଠାରୁ ବିଶେଷତ୍ୱ ହେଉଛି, ଏହି ପ୍ରଡ଼କ୍ଟ ଯେତେବେଳେ ଆପଣଙ୍କ ପାଖରେ ରହିବ, ଆପଣଙ୍କ ଭିତରେ ଯେଉଁ ନେଗେଟିଭିଟି ଅଛି, ଯେଉଁ ନେଗେଟିଭିଟି ତତ୍ତ୍ୱ କି କାହାକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ବାଧକ ସାଜିଥାଏ। ଯେତେବେଳେ କୌଣସି ବ୍ୟକ୍ତି, ନାରୀ ବା ପୁରୁଷ ଆପଣଙ୍କୁ ପସନ୍ଦ କରନ୍ତି ନାହିଁ, ସେତେବେଳେ କୌଣସି ନା କୌଣସି ନେଗେଟିଭ୍ ତତ୍ତ୍ୱ ଆପଣଙ୍କ ଭିତରେ ରହିଥାଏ, ଯାହାକି ସେଇ ନାରୀ ବା ପୁରୁଷଙ୍କୁ ପସନ୍ଦ ଆସେ ନାହିଁ, ଯାହାଦ୍ୱାରା କି ସେ ଆପଣଙ୍କ ସହ ପ୍ରେମ ସମ୍ପର୍କରେ ସମ୍ପର୍କିତ ହୋଇପାରନ୍ତି ନାହିଁ। ତେଣୁ ଏଇ ଯେଉଁ ନେଗେଟିଭିଟି, ସେ ଆପଣଙ୍କର ଚେହେରାରେ ହେଉ, କୌଣସି ବେଶଭୂଷାରେ ହେଉ, ବ୍ୟବହାରରେ ହେଉ, ଆପଣଙ୍କର କଥାବାର୍ତ୍ତା ଶୈଳୀରେ ହେଉ, କୌଣସି ନା କୌଣସି ଜାଗାରେ ଯଦି ଆପଣଙ୍କର ନେଗେଟିଭିଟି ଲୁଚିକି ରହିଥିବ, ଯାହାକି ଆପଣ ଚାହୁଁଥିବା ନାରୀ ବା ପୁରୁଷ ଆପଣଙ୍କ ପ୍ରତି ଆକୃଷ୍ଟ ହୋଇପାରୁନଥିବ, ସେଇ ନେଗେଟିଭ୍ ତତ୍ତ୍ୱକୁ ଅଚିରେ ଖଣ୍ଡନ କରେ ଏଇ ମୋହିନୀ ପ୍ରଡ଼କ୍ଟ, ଯାହାକି ଆପଣଙ୍କର ପ୍ରେମ ସମ୍ପର୍କକୁ ଅତ୍ୟନ୍ତ ସଫଳତାର ସହ ସମ୍ପାଦନ କରାଏ। ଏବଂ ଏହି ପ୍ରେମ ସମ୍ପର୍କକୁ ନେଇ ଯଦି ଆପଣଙ୍କର ବିବାହ ସଂସାର ରଚନା କରିବା ପାଇଁ ଥାଏ, ତାହା ମଧ୍ୟ ସମ୍ଭବ କରାଇପାରେ ଏହି ମୋହିନୀ ପ୍ରଡ଼କ୍ଟ। ଏହାକୁ ଲଭ୍ ବ୍ରାସଲେଟ୍ ନାମରେ ମଧ୍ୟ ନାମିତ କରାହେଇଛି। ତେବେ ଏହି ମୋହିନୀ ପ୍ରଡ଼କ୍ଟଟିର ନାମଟିକୁ ମୁଁ କହୁଛି ଏବଂ ତାର ସ୍ପେଲିଂଟିକୁ ମଧ୍ୟ ମୁଁ ଡାକି ଦେଉଛି, କାଗଜରେ ଟିପି ନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହାକୁ ସହଜରେ ପ୍ରାପ୍ତ କରିପାରିବେ। ଆପଣଙ୍କର ଏହି ମୋହିନୀ ପ୍ରଡ଼କ୍ଟଟି ହେଉଛି ପାଇରାଇଟ୍ କ୍ରିଷ୍ଟାଲ ବ୍ରାସଲେଟ୍। ମୁଁ ଆଉଥରେ କହିଦେଉଛି, ପାଇରାଇଟ୍ କ୍ରିଷ୍ଟାଲ ବ୍ରାସଲେଟ୍। ବନାନ ଡାକି ଦେଉଛି, ଟିପି ନିଅନ୍ତୁ, PYRITE pyrite, crystal CRYSTAL crystal, bracelet BRACELET bracelet, pyrite crystal bracelet। ଆପଣମାନେ ଏହାକୁ ଯଦି ଅନଲାଇନରେ ସର୍ଚ୍ଚ କରିବେ, ତେବେ ବହୁତ ଗୁଡ଼ିଏ ଅନଲାଇନ୍ ସଂସ୍ଥା ଆପଣଙ୍କ ସାମ୍ନାକୁ ମୋବାଇଲରେ ଚାଲି ଆସିବେ। ସେଠାରୁ ଆପଣମାନେ ଅର୍ଡ଼ର କରିପାରିବେ। କିମ୍ବା ଯେଉଁମାନେ ଷ୍ଟୋନ୍ ବିକ୍ରେତା, ଯେଉଁମାନେ ଏଭଳି ଷ୍ଟୋନ୍କୁ ବିକ୍ରୟ କରନ୍ତି, ଯଦି ସେମାନଙ୍କଠାରୁ ଆପଣମାନେ ଅରିଜିନାଲ ଫର୍ମରେ କିଣିବେ, ତେବେ ଆପଣଙ୍କୁ ସାର୍ଟିଫାଏଡ଼୍ ସେମାନେ ଗୋଟେ ସାର୍ଟିଫିକେଟ୍ ଦେବେ ଏହାର ପ୍ରମାଣପତ୍ର ସ୍ୱରୂପ ଯେ ଇଏ ଅରିଜିନାଲ। ଏଇଭଳି ଭାବରେ ଯଦି ଆପଣ ଅରିଜିନାଲ ପାଇରାଇଟ୍ କ୍ରିଷ୍ଟାଲ ବ୍ରାସଲେଟ୍କୁ ଆଣୁଛନ୍ତି, ତେବେ ଜାଣନ୍ତୁ ଆପଣ ସର୍ବଶକ୍ତିର ଅଧିକାରୀ ହୋଇଯିବେ। ସର୍ବଜନକୁ ଆକୃଷ୍ଟ କରିବା ପାଇଁ ଏକ ବ୍ରହ୍ମାସ୍ତ୍ରକୁ ଆପଣମାନେ ପାଇଯିବେ। ତେବେ ଏହାକୁ ଆପଣମାନେ ସଂଗ୍ରହ କରିସାରିଲା ପରେ ଯେକୌଣସି ସୋମବାର ଦିନ ଏହାକୁ କଞ୍ଚା କ୍ଷୀରରେ ପ୍ରଥମେ ଧୋଇ ନେବେ। କଞ୍ଚା କ୍ଷୀରରେ ଧୋଇ ନେଇକରି ଏହାକୁ ଯଦି ପୁରୁଷ ଦକ୍ଷିଣ ହସ୍ତରେ ଧାରଣ କରିବେ ଏବଂ ନାରୀ ହେଇଥିଲେ ବାମ ହସ୍ତରେ ଧାରଣ କରିବେ ଏବଂ ତା ପରଠାରୁ ବିଚିତ୍ରତା କ'ଣ ଏବଂ ଚମତ୍କାର କ'ଣ ନିଜେ ଲକ୍ଷ୍ୟ କରି କରି ଚାଲିବେ। ଯେଉଁ ଯେଉଁ କ୍ଷେତ୍ରରେ ଆପଣ ବିଫଳତା ପ୍ରକାଶ କରୁଥିଲେ, ସେଇ ସେଇ କ୍ଷେତ୍ରରେ ଆପଣଙ୍କୁ ପ୍ରଭୂତ ସଫଳତା ମିଳିବ। ଆପଣ ଯେଉଁ କ୍ଷେତ୍ରରେ ମଧ୍ୟ ଥାଆନ୍ତୁ, ସେ କ୍ଷେତ୍ରରେ ଅଦ୍ୱିତୀୟ ହେବେ, ବିଜୟ ଲାଭ କରିବେ। ସର୍ବଜନଙ୍କ ଦୃଷ୍ଟି ଆକର୍ଷଣ କରିକରି ସମସ୍ତଙ୍କର ପ୍ରିୟଭାଜନ ହେବା ସହ ଧନଶାଳୀ ହୋଇପାରିବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ ଏବଂ ପସନ୍ଦ ଆସୁଥିବ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ପସନ୍ଦ କରୁଥାଏ, ତେବେ ଏହାକୁ ନିଶ୍ଚିତ ଭାବରେ ଗୋଟେ ହୃଦୟରୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହି ସହଜ ପ୍ରଡ଼କ୍ଟଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମସ୍ତେ ଏହାର ସଦ୍ବ୍ୟବହାର କରିକି ତାଙ୍କ ଜୀବନରେ ଯେଉଁ ଲାଭ ଟିକକ ଆସିବ, ତାଙ୍କ ମୁଖରେ ଯେଉଁ ହସ ଟିକକ ଫୁଟିବ, ନିଶ୍ଚିତ ଭାବରେ ଆପଣଙ୍କୁ ସର୍ବଦେବାଦେବୀଙ୍କର ଅଶେଷ କରୁଣା ପ୍ରାପ୍ତ ହୋଇପାରିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳବାଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।